ଅବ୍ୟବସ୍ଥିତ ଓଏସ୍ଆରଟିସି ବସ୍, ଯାତ୍ରୀଙ୍କୁ ମିଳୁନି ସନ୍ତୁଷ୍ଟି। ଦେଖୁନାହାନ୍ତି କିଭଳି ବସ୍ଟିର ସିଟ୍ ସବୁ ଚିରି ଯାଇଛି। ଏଭଳି କିଛି ଚିତ୍ର ଦେଖିବାକୁ ମିଳିଛି କଟକରୁ କୋରାପୁଟ ଜିଲ୍ଲା ଜୟପୁର ଆସୁଥିବା ସରକାରୀ ବସ୍ରେ। ବସ୍ରେ ଆସୁଥିବା ଯାତ୍ରୀମାନଙ୍କଠାରୁ କିଲୋମିଟର ପିଛା 1 ଟଙ୍କା 30 ପଇସା ଦର ହିସାବରେ ଭଡ଼ା ଆଦାୟ କରାଯାଉଛି।
କେଉଁଠି ମାନେ କେଉଁଠି ଯାଉଛ ତମେ ଏବେ?
ଏବେ ଗୁମୁଡ଼ା ଯାଉଛି।
ଗୁମୁଡ଼ା ଯାଉଛ। ବସ୍ରେ ଆପଣ ଟିକଟ କେତେ ଟଙ୍କା ଦେଇ କାଟିଛନ୍ତି?
କାଟିଥିବ 400 ଟଙ୍କା ଦେଇ।
400 ଟଙ୍କା ଦେଇ ଟିକଟ କାଟିଛନ୍ତି। ସିଟ୍ର ଯେଉଁ ଅବସ୍ଥା ଅଛି, ଆପଣଙ୍କୁ ଯିବେ ମାନେ କିଛି ଘରୁ ଗଲାବେଳକୁ କିଛି ରୋଗ ନେଇକି ଗଲା ପରି ଲାଗୁଛି କି? ସମସ୍ୟା ସେମିତି କିଛି ଅଛି?
ଏମିତି ତ ଲାଗୁଛି।
400 ଟଙ୍କାରେ ଆପଣଙ୍କ ମାନେ ଏମିତି ସିଟ୍ରେ ଯାଉଛନ୍ତି ନାଇଁ?
କିନ୍ତୁ ବସ୍ଟିର ଯାହା ଅବସ୍ଥା, ପରିବହନ ଅଧିକାରୀଙ୍କ ଅବ୍ୟବସ୍ଥାକୁ ନେଇ ଉପାନ୍ତ ଅଞ୍ଚଳର ଯାତ୍ରୀଙ୍କ ସୁରକ୍ଷା ପ୍ରତି ଏକ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। 2 ଦିନ ମଧ୍ୟରେ କିଛି ଯାତ୍ରୀ ବସ୍ରେ ଅନଲାଇନ ମାଧ୍ୟମରେ ଟିକେଟ କାଟିଥିଲେ। କିନ୍ତୁ ବସ୍ର ଅବସ୍ଥା ଦେଖି ଯାତ୍ରୀମାନେ ଯାତ୍ରା କରିବାକୁ ମନା କରିଥିଲେ ଓ ଟଙ୍କା ଫେରସ୍ତ ମାଗିଥିଲେ। ହେଲେ ଟିକେଟ କାଉଣ୍ଟର ସମ୍ପୂର୍ଣ୍ଣ ଭାବେ ଟଙ୍କା ଫେରସ୍ତ କରିବାକୁ ମନା କରିଦେଇଥିଲେ। ବାଧ୍ୟ ହୋଇ ଯାତ୍ରୀମାନେ ସେହି ଅବ୍ୟବସ୍ଥିତ ବସ୍ରେ ହିଁ ଯାତ୍ରା କରିଥିଲେ। ଯାତ୍ରୀଙ୍କ କହିବା ଅନୁସାରେ ବସ୍ରେ ଓଡ଼ଶ ଏବଂ ଚିରାଫଟା ସିଟ୍ ସହ ଭଙ୍ଗା ଝରକାର ଶବ୍ଦରେ ରାତି ସାରା ସେମାନେ ଶାନ୍ତିରେ ବସିପାରିନଥିଲେ। ଓଏସ୍ଆରଟିସିଙ୍କ ଏଭଳି ଅବ୍ୟବସ୍ଥାକୁ କିଛି ଯାତ୍ରୀ ବିରୋଧ କରି ଜିଲ୍ଲା ପରିବହନ ନିଗମ ଅଧିକାରୀଙ୍କ ସହ ଫୋନରେ ଯୋଗାଯୋଗ କରିଥିଲେ। ଜୟପୁର ଡିଟିଏମ୍ ଗାଡ଼ିଟା ପୁରୁଣା ଅଛି, ତିଆରି ହେବ, ନହେଲେ ଆଉ ଗୋଟିଏ ନୂଆ ବସ୍ ଦିଆଯିବ କହିଛନ୍ତି। ଏହିପରି ଅବ୍ୟବସ୍ଥାକୁ ଦେଖି ଓଏସ୍ଆରଟିସି ଡିପାର୍ଟମେଣ୍ଟକୁ ନିନ୍ଦା କରିଛନ୍ତି ଉପାନ୍ତ ଅଞ୍ଚଳର ଲୋକମାନେ।
Srinivas Panigrahi, Assistant Transport Manager, OSRTC Jeypore. ଆମର ତ ସବୁ ଗାଡ଼ି ଭଲ କଣ୍ଡିସନ୍ ଅଛି, ସେମିତି କୌଣସି ଖରାପ ନାହିଁ କୌଣସି ଗାଡ଼ି। ଆଉ ଓନ୍ଲି କଟକ ଭାୟା ରାୟଗଡ଼ା ରୁଟ୍ର ଗାଡ଼ିର ସିଟ୍ କଭର୍ ଖାଲି ଟିକେ ପ୍ରୋବ୍ଲେମ୍ ଅଛି। ଆମେ ରିପ୍ଲେସମେଣ୍ଟ ବି ଅଲରେଡ଼ି ଅଣ୍ଡର ପ୍ରୋସେସ୍ ଅଛି, 7 ଡେଜ୍ ଭିତରେ ହେଇଯିବ କାମ। ସେମିତି କୌଣସି ଟେକ୍ନିକାଲି ପ୍ରୋବ୍ଲେମ୍ କିଛି ନାହିଁ। ରୋଡ଼ କଣ୍ଡିସନ୍ ନେଇକି କିଛି ନଏଜ୍ ହେଇପାରେ। ନୂଆ ଗାଡ଼ି ବି ନଏଜ୍ ହୁଏ, ପୁରୁଣା ଗାଡ଼ି ବି। ଏଇ ଗାଡ଼ି ଅଲରେଡ଼ି 5 ଇୟର୍ସର ହେଲାଣି, ତେଣୁ ସେମିତି କିଛି ଟେକ୍ନିକାଲି କୌଣସି ପ୍ରୋବ୍ଲେମ୍ ନାହିଁ ଆମର ଗାଡ଼ି। ଆମର ସେ ଗାଡ଼ିର ସବୁ ଜିନିଷ ଭଲ ଅଛି। ସିଟ୍ କଭର୍ ଅଲରେଡ଼ି ଚାଲିଛି ଅଣ୍ଡର ପ୍ରୋସେସ୍, 7 ଡେଜ୍ ଭିତରେ ରିପ୍ଲେସ୍ ହେଇଯିବ, ତିଆରି ଚାଲିଛି।
କୋରାପୁଟରୁ ଅନିତା ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।
ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୂର୍ତ୍ତି ଆଣିଦେଲା।
ହଁ, ଇଏ ଚା ହଉଛି ସାଇ ହନି ଲେମନ ଟି। କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି।
ଆଜ୍ଞା, ଏଇ ସେ ଚା।
ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ୍, ମହୁ, ଖଜୁରୀ ଗୁଡ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି।
ତାହେଲେ ତ ଇଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ ଟି।